ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍।
କାର୍ଯ୍ୟକ୍ରମ ସଂସ୍କୃତି ଓ ପରମ୍ପରାର।
ଖୋଜିଛି ଅନେକ ପ୍ରତିଭା, ଦେଇଛି ଅନେକ ସଫଳତା, ଅନେକ ଗଢ଼ିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ।
ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍ ରିଆଲିଟି ଶୋ ବିଷୟରେ ଜାଣିଥିବେ। ଏହା ସହିତ ଏହି ରଜ କୁଇନ୍ ରିଆଲିଟି ଶୋଟି 2013 ମସିହାରୁ ଆରମ୍ଭ ହୋଇଥିଲା। ହେଲେ ଆପଣମାନେ 2013 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ରଜ କୁଇନ୍ ରିଆଲିଟି ଶୋର ୱିନରମାନଙ୍କୁ ଆପଣମାନେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ କେଉଁ ବର୍ଷ କିଏ ୱିନର ହୋଇଥିଲେ ଏବଂ ସେ ବର୍ତ୍ତମାନ କ'ଣ କରୁଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ। ଦର୍ଶକ ବନ୍ଧୁ, 2013 ମସିହାରେ ରଜ କୁଇନ୍ର ପ୍ରଥମ ସିଜନ୍ ଆରମ୍ଭ ହୋଇଥିଲା ଏବଂ ଏହି ରଜ କୁଇନ୍ର ପ୍ରଥମ ସିଜନ୍ରେ ୱିନର ହୋଇଥିଲେ ବର୍ଷା ମୋହିନୀ ଦାସ। ଏହା ସହିତ ମୁଁ ଆପଣମାନଙ୍କ ନିକଟରେ ବର୍ଷାଙ୍କର କିଛି ଫଟୋ ସେୟାର କରିଦେଇଛି। ଏହାପରେ ଦର୍ଶକ ବନ୍ଧୁ, 2014 ମସିହାରେ ହୋଇଥିବା ଦ୍ୱିତୀୟ ସିଜନ୍ ରଜ କୁଇନ୍ରେ ୱିନର ହୋଇଥିଲେ ଦେବସ୍ମିତା ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଦେବସ୍ମିତାଙ୍କୁ ଭୂମି ନାଁରେ ଜାଣିଥିବେ, ଯିଏକି ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲରେ କାମ କରୁଛନ୍ତି। ଏହା ସହିତ ମୁଁ ଆପଣମାନଙ୍କୁ ଦେବସ୍ମିତା ଅର୍ଥାତ୍ ଭୂମିଙ୍କର କିଛି ଫଟୋ ଏହି ଭିଡ଼ିଓର ସ୍କ୍ରିନ୍ରେ ସେୟାର କରିଦେଇଛି। ଏହାପରେ ଦର୍ଶକ ବନ୍ଧୁ, 2015 ମସିହାରେ ହୋଇଥିବା ରଜ କୁଇନ୍ର ତୃତୀୟ ସିଜନରେ ୱିନର ହୋଇଥିଲେ ସ୍ମାରଙ୍କି ପ୍ରିୟଦର୍ଶନୀ। ଦର୍ଶକ ବନ୍ଧୁ, ଆପଣମାନେ ସ୍ମାରଙ୍କିକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଇଏ ଜି ସାର୍ଥକରେ କିଛି ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ଆପଣମାନଙ୍କୁ ମଧ୍ୟ ସ୍ମାରଙ୍କିଙ୍କର କିଛି ଫଟୋ ଏହି ଭିଡ଼ିଓର ସ୍କ୍ରିନ୍ରେ ପ୍ରଦାନ କରିଦେଇଛି। ଏହାପରେ ଦର୍ଶକ ବନ୍ଧୁ, 2016 ମସିହାରେ ରଜ କୁଇନ୍ର ଚତୁର୍ଥ ସିଜନରେ ୱିନର ହୋଇଥିଲେ ଏକାଥରକେ ଦୁଇ ଜଣ ଆକ୍ଟର। ଜଣେ ହେଲେ ଜାଙ୍କ୍ଲିନ୍ ପରିଡ଼ା ଏବଂ ଆଉ ଜଣେ ହେଲେ ରଞ୍ଜିତା ପାଣିଗ୍ରାହୀ। ଏହା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ସ୍କ୍ରିନ୍ରେ ରଞ୍ଜିତା ଏବଂ ଜାଙ୍କ୍ଲିନଙ୍କର କିଛି ଫଟୋ ସେୟାର କରିଦେଇଛି। ଦର୍ଶକ ବନ୍ଧୁ, 2017 ମସିହାରେ ରଜ କୁଇନ୍ର ପଞ୍ଚମ ସିଜନରେ ୱିନର ହୋଇଥିଲେ ସବିତା ପଲେଇ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ସବିତାଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ଗୋଟିଏ ସିରିଏଲରେ ହିରୋଇନ୍ ଭାବରେ କାମ କରୁଥିବାର ଜାଣିଥିବେ। ଏହା ସହିତ ଆପଣମାନେ ଯଦି ସବିତା କେଉଁ ସିରିଏଲରେ କାମ କରୁଛନ୍ତି, ଆପଣମାନେ ଯଦି ସିରିଏଲର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ କରି ମଧ୍ୟ ଜଣାଇ ଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ମୁଁ ସବିତାଙ୍କର କିଛି ଫଟୋ ଏହି ଭିଡ଼ିଓର ସ୍କ୍ରିନ୍ରେ ସେୟାର କରିଦେଇଛି। ଏହା ସହିତ ଦର୍ଶକ ବନ୍ଧୁ, 2018 ମସିହାରେ ରଜ କୁଇନ୍ର ୱିନର ହୋଇଥିଲେ ଦୁଇ ଜଣ, ଶୁଭଶ୍ରୀ ଜେନା ଏବଂ ସୁମନ ପଟ୍ଟନାୟକ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶୁଭଶ୍ରୀ ଏବଂ ସୁମନଙ୍କର କିଛି ଫଟୋ ସେୟାର କରିଦେଇଛି। ଏହାପରେ ଦର୍ଶକ ବନ୍ଧୁ, 2019 ମସିହାରେ ରଜ କୁଇନ୍ର ସପ୍ତମ ସିଜନରେ ୱିନର ହୋଇଥିଲେ ସିପ୍ରା ପଲ୍ଲେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ଏହି ଭିଡ଼ିଓର ସ୍କ୍ରିନ୍ରେ ସିପ୍ରାଙ୍କର କିଛି ଫଟୋ ସେୟାର କରିଦେଇଛି। ଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି ଯେ ଏହି ୱିନରମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରାଇଟ୍ ଆକ୍ଟର କିଏ ଅଟନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ।